ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାର ସହ ହସ ଖୁସିରେ ଆଲୋକର ପର୍ବ ଦୀପାବଳିକୁ ପାଳନ କରିଥିବେ ଏବଂ ଆଜି ମଧ୍ୟ ପାଳନ କରିବେ। ସାଙ୍ଗମାନେ, ଏଇଟା ତ ହେଲାଣି ନଭେମ୍ବର ମାସ। ଆମର ଏପଟେ ଥଣ୍ଡା କିଛି ପଡ଼ୁନି, ମାନେ କହିବାକୁ ଗଲେ ବିନା ଫ୍ୟାନ୍ରେ ରହି ହେଉନି। ଆପଣମାନଙ୍କର ସେପଟେ ଥଣ୍ଡା ପଡ଼ୁଛି କି? ଯଦି ପଡ଼ୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ବି ଦେଖୁଥିବେ, ପ୍ରାୟ ବହୁତ ଦିନ ହେଲା ଆମର ବ୍ଲଗ୍ ପଡ଼ୁନି। ମୋର କିଛିଟା କାମ ଥିଲା ତ ସେଥିପାଇଁ ମୁଁ ବ୍ଲଗ୍ ପକାଇ ପାରୁନଥିଲି। ଚେଷ୍ଟା କରୁଛି ଆଜିଠୁ ମୁଁ ରେଗୁଲାର ବ୍ଲଗ୍ ପକାଇବି। ଆପଣମାନେ ଆମକୁ ସପୋର୍ଟ କରନ୍ତୁ ଆଉ ଆମେ ମଧ୍ୟ ମୋଟିଭେଟ୍ ହେଇକି ଅଧିକରୁ ଅଧିକ ସୁନ୍ଦର ସୁନ୍ଦର ବ୍ଲଗ୍ ଆପଣଙ୍କ ସହିତ ସେୟାର କରିପାରିବୁ। ତ ବର୍ତ୍ତମାନ ସମୟ ହେଲାଣି 9:30। ଯିବା ଟିଫିନ୍ କରିବା। ଇସ୍, ଏତେ ଗୁଡ଼ା ଦେଇ ଦେଇଛ କି ମ?
ଚାରି ତିନିଟା ତ ଦେଇଛି।
ଆୟୁଷ, ତୁ ଖାଇଲୁ? ହଁ, ୟମି।
ଆୟନ୍ସ ଆଜି ଫିନିଶ କରିଦେଲା ନିଜେ ନିଜେ।
ନିଜେ ନିଜେ ଫିନିଶ କରିଦେଲା ଆଜି, ଆଉ ତାକୁ କିଛି ଖାଇଲା ଅସୁବିଧା ହେଲାନି?
ନା, ଚକୁଳି ପିଠା ଆଉ ପୁରୀ ହବ ବୋଲି ସେ ନିଜେ ନିଜେ ଖାଇଦିଏ।
କି କଥାରେ ଏଇଟା?
ନା ଆୟନ୍ସ?
ଟେଷ୍ଟ ଅଛି।
ଚଟଣିଟା ନଡ଼ିଆ ନାଇଁ ଏଇଟା।
ଆଉ କ'ଣ ଏଇଟା?
ଏଇଟା ଜାଇ ପକେଇକି ହେଇଛି।
କି ଯାଇ?
ଏମିତି ଚଣା ଯାଇ, ପିନଟ୍, ଏମିତି ସବୁ।
ସତ ନା କ'ଣ?
ହୁଁ, ହେଇଛି।
ଭଲ ଅଛି।
ଏଇଟା ଭୃସଙ୍ଗ ପତ୍ର ଥିଲେ ଛୁଙ୍କ ଦେଲେ ହେଇଥାନ୍ତା।
ହେଲେ ମଧ୍ୟ ଏବେ ଯଦି ରେଟିଂ ଦିଆହବ ମାନେ 10ରୁ 8.5 ଦିଆହେଇପାରିବ।
8.5।
ଆଉ ଭୃସଙ୍ଗ ପତ୍ର ପଡ଼ୁନି, ଆଉ 1.5 ସେଥିରେ ମାଇନସ୍।
ପାପା ତାରେ ମାତେ ତାରେ ତାରେ।
ତ ସାଙ୍ଗମାନେ, ଟିଫିନ୍ ତ ସରିଲା, ବର୍ତ୍ତମାନ ଟିକେ ଚାହା ପିଇବା। ଆଉ ଆୟାନ୍ସ ତାର ପାଠ ପଢ଼ିବା ପାଇଁ ପୁରା ପଟା ଖଡ଼ି ସବୁ ଧରିକିନା ବସିଛି, ସତେ ଯେମିତି ଏବେ ସେ ପାଠ ପଢ଼ିଦେବ। ଲେଖିବ କି ବାପା ଆୟାନ୍ସ ଏବେ କ'ଣ ଲେଖୁ? କିଛି ଲେଖୁନି।
ABC.
ABC ଲେଖିଦେ, ABC ଲେଖିଦେ, FGH ଲେଖିଦେ, ବୁଝିପାରିଲୁ କି? ତାପରେ ଆଜି ବି ଦୀପାବଳି ଅଛି ନା, ଆଜି ବି ଦିୱାଲି ଅଛି, ବାଣ ଫୁଟେଇବା ତ। କ'ଣ କହୁଛୁ ତୁ? କେତେଟା ବାଣ ଫୁଟେଇ ପାରୁ କହିଲୁ ଆଜି? ଗୋଟେ। ତାକୁ ଟିକେ ଥଣ୍ଡା ହେଇଯାଇଛି ତ ସେ ଟିକେ ଡିମ୍ ରହୁଛି।
ବାଣ ଫୁଟେ ଥଣ୍ଡା ହବନି।
ବାଣ ଫୁଟେଇଲେ କୋଉଠି ଥଣ୍ଡା ହବ କି? ତତେ ଟିକେ ଖାଲିରେ ଥଣ୍ଡା ହେଇଯାଇଛି ନା, ତେଣୁକରି ତୁ ଟିକେ ଚୁଁ ଚୁଁ ହଉଛୁ। ହଁ, ମେଡ଼ିସିନ ଖାଇଲୁ କିରେ? କି ମେଡ଼ିସିନ ଖାଇଲୁ?
ପିତା ମେସିନ୍।
ପିତା ମେଡ଼ିସିନ। ଏ ଆଉ ଥରେ ଟିକେ ଦବ କି ଆଗ ମେଡ଼ିସିନ ଏବେ ଦବ?
ଆଉ ଖାଇବନି।
ଟିକେ ଖାଇବା, ଆଉ ଟିକେ ମେଡ଼ିସିନ, ଟିକେ ଗୋଟେ ମେଡ଼ିସିନ ଆଉ ଟିକେ ଖାଇଦେ।
ହଁ, ଖାଇଛି।
ହଉ, ତୁ ଗୋଟେ କାମ କରେ, ସେ ବେକରେ ସେ କନାଟା କାହିଁ ପକଉଛୁ ବାପା? ଷ୍ଟାଇଲ୍। ହଉ, ଷ୍ଟାଇଲରେ ଏକା ଲେଖିଦେ A to Z ପର୍ଯ୍ୟନ୍ତ ହେଲା। A to Z ଲେଖିଦେଲା ପରେ ଟିକେ ପାଣି ପିଇଦଉ, କାହିଁ ହାଲିଆ ଯାଇଥିବୁ ନା, ଟିକେ ପାଣି ପିଇଦଉ, ତାପରେ ଟିକେ ରେଷ୍ଟ ନେବୁ, ଥଣ୍ଡା ହେଇଯାଇଛି। ତାପରେ ଆଉ ଥରେ 1 to 10 ପର୍ଯ୍ୟନ୍ତ ଲେଖିଦେବୁ, ଆଉ ଟିକେ ପାଣି ପିଉ, ତାପରେ ଆଜିର ପାଠ ସରିଲା। ହେଲା, ହାଲିଆ ହେଇଯିବୁ ନା, ତାପରେ ରାତିରେ ବାଣ ତ ଫୁଟେଇବା ଆଉ। ଓକେ। କ'ଣ ଧୀରେ ଧୀରେ କହୁଛୁ?
ତମେ ଜାଣିଛ।
ଏଁ?
ମାନେ।
କ'ଣ? ହଉ, ଚାଲ ଯିବା ଚା ପିଇବା। ହେଲା, ଚା ହେଲା କି?
ଚା ହେଲା।
ଆହୁରି କେତେ ସମୟ ଲାଗିବ ନା କ'ଣ? ଚା ଗୋଟେ ଜିନିଷ।
କହିଲୁ ଏଇ ଚା ପିଇଲି।
ଚା ଗୋଟେ ଜିନିଷ 2 ମିନିଟ୍ ଭିତରେ ହେଇଯିବ ମ୍ୟାଗି ହେଲା ଭଳିଆ। ତମେ କ'ଣ ଏତେ ସମୟ ଚା କରୁଛ?
କହିଛୁ ଫାଷ୍ଟ ଚା ପିଇଲି।
ହଉ, ତମେ ଜାଣିକି ଦେଇଦବ ନା ଟିକେ ଆଉ ଚା। ହଉ, କର କର, ବି କୁଲ୍। ତ ସାଙ୍ଗମାନେ, ଗୋଟେ ମସ୍ତ ଟିଫିନ୍ ଗୋଟେ ଖିଆ ସରିଲା ଆଉ ବଢ଼ିଆ ଚା ଗୋଟେ ମଧ୍ୟ ପିଆ ସରିଲା। ମାଇଣ୍ଡ ପୁରା ଫ୍ରେଶ୍। ଏବେ ଯିବା, ସକାଳ ଟାଇମ୍ ହେଲାଣି 10:30, ମାର୍କେଟ ଟିକେ ଯିବା। ମାର୍କେଟରେ ମୋର କିଛିଟା କାମ ଅଛି, ସେତିକି ଫିନିଶ୍ କରିକିନା ଆସିବା। ଆସିଲା ପରେ ଆଉ କ'ଣ କ'ଣ ହେଉଛି ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ସେତିକି ପର୍ଯ୍ୟନ୍ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ମୁଁ ଆସିଲେ ଆପଣଙ୍କ ସହିତ ପୁଣି ଦେଖାହେବ। ଓକେ, ସୋ ଫ୍ରେଣ୍ଡସ୍, ମାର୍କେଟରୁ ପଳେଇ ଆସିଲି ଆଉ ବର୍ତ୍ତମାନ ଲଞ୍ଚ କରିବାର ଟାଇମ୍ ହେଲାଣି, ପାଖାପାଖି 3ଟା ହେଲାଣି, ବହୁତ ଲେଟ୍ ହେଇଗଲାଣି। ଯିବା ଲଞ୍ଚ କରିବା। ଲଞ୍ଚରେ ଆଜି କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ବନିକି ରୁହନ୍ତୁ। ସୋ ଆଜିର ଲଞ୍ଚ ହେଉଛି ସିମ୍ପଲ୍ ଭାତ, ଡାଲି, କୁନ୍ଦୁରି ଆଳୁ ମିକ୍ସ ଭଜା, ସନ୍ତୁଳା ଏବଂ ସାଲାଡ଼। ଏକ ଶନିବାର, 2 କାର୍ତ୍ତିକ ମାସ, ସମ୍ପୂର୍ଣ୍ଣ ନିରାମିଷ। ତେଣୁ ଏଇ ସାଧାକୁ ଏନ୍ଜୟ କରିବା ଆଉ ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି ଦେଖାହେଉଛି। ଷ୍ଟେ ଟ୍ୟୁନ୍ଡ। ଏକଦମ ସାଦା, ପିଓର ସାଦା ଭାତ, ସନ୍ତୁଳା ଟିକେ ପଡ଼ିଲା, ମିକ୍ସ କରିବା। ଏଥିରେ ଆଳୁ କୁନ୍ଦୁରି ଯେଉଁ ଭଜା ହେଇଛି ଟିକେ ଭଜା ମିଶାଇବା। Good one, good one. ଏଇଟାରେ ଦହି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଲୁଣ ସବୁ ପଡ଼ିଛି। ଏଇଟା ନା ଏକଦମ ପାୱାର ପ୍ଲସ୍। ସାଧା ଦିନ ପାଇଁ ଏଇଟା ହେଉଛି ଏକଦମ ପାୱାର ପ୍ଲସ୍। ଏଥିରୁ ଟିକେ ହେଲେ ପ୍ଲେଟ୍ ଭାତ ପୁରା ଉଡ଼ିଯିବ, ଜାଣିଛ କି?
ଉଡ଼େଇ ଦିଅ ସବୁ ଯାଏ।
ଆଉ କ'ଣ କରିବି, ନିହାତି ତ ସାରିବାକୁ ପଡ଼ିବ ନା। ହଉ ସାଙ୍ଗମାନେ, ସାଧାଟା ଆମେ ଏନ୍ଜୟ କରୁଛୁ ପାୱାର ପ୍ଲସ୍ ସହିତ। ପୁଣି ଦେଖା ହେବ ଖାଇସାରିଲା ପରେ। ସୋ ସାଙ୍ଗମାନେ, ଖିଆପିଆ ଲଞ୍ଚ ପୁରାପୁରି ସରିଲା। ଆଉ ଲଞ୍ଚ ସରିଲା ପରେ ଦେଖ, ଏବେ ମୁଁ ଆପଣଙ୍କୁ ଦେଖେଇବି। ମୋ ଆଗରୁ ବାବା ଆଉ ଆୟାସ ଦୁଇ ଜଣ ଯାକ ଖାଇସାରିଛନ୍ତି ଆଉ ଖାଇକି ସେମାନେ ଏବେ ବଜ୍ରାସନରେ ବସିଛନ୍ତି। ବାବାଙ୍କ ମୁହଁରୁ ଶୁଣନ୍ତୁ, ବଜ୍ରାସନରେ ଖାଇସାରିଲା ପରେ ବସିଲେ କ'ଣ ବେନିଫିଟ୍ ହୁଏ। ଆୟାସ ମଧ୍ୟ ବାବାଙ୍କୁ ଦେଖିକିନା ସେସବୁ ଏବେଠୁ ହିଁ ପ୍ରାକ୍ଟିସ୍ କରୁଛି। ଆପଣମାନେ ଦେଖନ୍ତୁ ସେମାନେ କ'ଣ କରୁଛନ୍ତି ଦୁଇ ଜଣ। ହଁ, ବର୍ତ୍ତମାନ ଆୟାଂଶ ଆଉ ତାର ବାପ ଦୁଇ ଜଣ ଯାକ ଖାଇକିରି ଲଞ୍ଚ ବସିଛନ୍ତି ବଜ୍ରାସନରେ। ଆୟାଂଶ, ତୁ ବଜ୍ରାସନରେ ବସିଛୁ? ବାବା, ବଜ୍ରାସନରେ ବସିଲେ କ'ଣ ବେନିଫିଟ୍ ହେବ ଦର୍ଶକଙ୍କୁ କୁହନ୍ତୁ।
ବଜ୍ରାସନରେ ବସିଲେ ବଦହଜମି ଦୂର ହେବ, ଖାଇବାର ସବୁ ଜୀର୍ଣ୍ଣ ହେବ ଆଉ ଶରୀର ଭଲ ରହିବ।
ହେଲେ ଖାଇବାର କେତେ ସମୟ ପରେ ବସିବା କଥା?
ଖାଇବାର 5ରୁ 10 ମିନିଟ୍ ପରେ 10ରୁ 20 ମିନିଟ୍ ବସିଲେ, ଖାଇବାର ବଜ୍ରାସନରେ ବସିଲେ ଖାଇବାର ସବୁ ଯାହା ପାଚନ ଶକ୍ତି ବୃଦ୍ଧି ହେବ।
ହେଲେ ଏଇଟା କେବଳ ଦିନକୁ ଥରେ ନା ରାତିରେ
ଦୁଇଥର? ଦୁଇଥର, ଯେତେ ଥର ଖାଇବା ପରେ ବସିବା କଥା।
ଆଉ ପାଣିଟା?
ପାଣି 1 ଘଣ୍ଟା ପରେ ଖାଦ୍ୟର ପିଇବା କଥା।
ଆଚ୍ଛା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବଜ୍ରାସନରେ ବସିଥିବାର ବାବା ଆଉ ଆୟାଂଶକୁ, ଆଉ ବାବାଙ୍କ ମୁହଁରୁ ମଧ୍ୟ ଶୁଣିଲେ ବଜ୍ରାସନରେ ବସିଲେ କ'ଣ ବେନିଫିଟ୍ ହୁଏ। ତ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ, ଖାଇବା ପରେ ଲଞ୍ଚରେ ହେଉ କିମ୍ବା ଡିନରରେ ଆଟଲିଷ୍ଟ 5 ମିନିଟ୍ ବଜ୍ରାସନରେ ବସିଲେ ଆପଣଙ୍କର ପେଟଜନିତ ସମସ୍ୟା ଯାହା ଥିବ ତାହା ଧୀରେ ଧୀରେ ଦୂର ହୋଇଯିବ ଏବଂ ଖାଇବାର ମିନିମମ୍ ଅଧଘଣ୍ଟା ପରେ ପାଣି ପିଇଲେ ମଧ୍ୟ ପେଟଜନିତ ସମସ୍ୟା ଯାହା ଥିବ ଧୀରେ ଧୀରେ ଦୂର ହୋଇଯିବ। ତେଣୁ ଏଇ ଅଭ୍ୟାସଟି ଆପଣ ଆରମ୍ଭ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ଆଉ ଆମେ ଏବେ ବାହାରିଲୁ ମାର୍କେଟ ଯିବା, ଟିକେ ଯାଇକିନା କାଳୀ ପୂଜା ଦେଖିକି ଆସିବା। ତ ଆପଣମାନେ ବନିକି ରୁହନ୍ତୁ ଆଉ କାଳୀ ପୂଜାର ମଜା ନିଅନ୍ତୁ। ଷ୍ଟେ ଟ୍ୟୁନ୍ଡ। ହେଲା। ସୋ ଫ୍ରେଣ୍ଡସ୍, ଆମେ ଏବେ ବାଣ ସବୁ ଫୁଟା କାର୍ଯ୍ୟକ୍ରମ ସରେଇଲୁ ଆଉ ଆୟନ୍ସ ଖାଇଲା। ଆମେ ଘରେ ଛାଡ଼ିକିନା
କାଳୀ ପୂଜା ଦେଖିବା ପାଇଁ ଆସିଛୁ।
ହଁ, ଯିବା।
ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ବି ଦେଖିବେ କାଳୀ ପୂଜା।
ଛତ୍ରପୁର ଥାନା କେତେ ବଢ଼ିଆ ସଜା ହେଇଛି, ନାଇଁ କି? ଏ ଭିଡ଼ିଓଟା ଏଇଠି କ୍ଲୋଜ୍। ସୋ ଫ୍ରେଣ୍ଡସ୍, ବୁଲାବୁଲି କରିକିନା ପଳେଇ ଆସିଲୁ, କାଳୀ ପୂଜା ଦେଖିଲୁ। ବହୁତ ବଢ଼ିଆ ମେଢ଼ ସବୁ ହେଇଛି। ଲୋକମାନେ ମଧ୍ୟ ବୁଲିକିନା ସବୁ ଏନ୍ଜୟ କରୁଛନ୍ତି। ଆଉ ତା ସହିତ ବି ଦେଖିଲୁ ମାର୍କେଟରେ ବହୁତ ସାରା ଲୋକ ବାଣ ଫୁଟେଇକି ମଧ୍ୟ ଏନ୍ଜୟ କରୁଛନ୍ତି। ତ ଆମେ ଘରକୁ ଆସିକିନା ପୁରା ଫ୍ରେଶ୍ ହେଇଗଲୁ। ଏବେ ଯିବା ଡିନର୍ କରିବା ପାଇଁ, ଦେଖିବା ଡିନର୍ରେ କ'ଣ ହେଇଛି। ତ ଆପଣମାନେ ବନେଇ ରୁହନ୍ତୁ, ମୁଁ ଦେଖାଉଛି ଡିନର୍ରେ ଆଜି ଆମର କ'ଣ ହେଇଛି। ଓକେ, ରୁଟି, ସନ୍ତୁଳା ଆଉ ଡାଲ ଫ୍ରାଏ ୱିଥ୍ ଫ୍ରେଶ୍ କ୍ରିମ୍ ଖାଇବା, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ସୋ ସାଙ୍ଗମାନେ, ଡିନର୍ କମ୍ପ୍ଲିଟ୍ ହେଇଗଲା। ଆଉ ଆଜିର ଦିନଟା ତ ଏମିତି କିଛି ଥିଲା, ଆପଣମାନେ ତ ସବୁ ଦେଖିଲେ ବ୍ଲଗ୍ ମାଧ୍ୟମରେ। ତ ଆଜିର ଭିଡ଼ିଓ ଟିକେ ଆମେ ଏବେ ବର୍ତ୍ତମାନ ଏଇଠି ଏଣ୍ଡ କରିବା। ପୁଣି ଆମେ ମିଶିବା ଆଉ ଏକ ନୂଆ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆଉ ଯଦି ଆମର ବ୍ଲଗ୍ଟି ଆପଣଙ୍କୁ କିଛି ବି ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ରହୁଛୁ, ଗୁଡ଼୍ ନାଇଟ୍, ବାଏ। ବାଏ କହିଦେ।
Bye, good night. আমি ହାସିବା ଆମେ ଆରେ ଉଠିଲେ ଦରେ ରହିବା ହାଇରେ ଦେଖିବା ଆମେ।
Okay, thank you.
Good time.